ହରେ କୃଷ୍ଣ। ବ୍ରଜମଣ୍ଡଳ ପରିକ୍ରମା ଆଜିର ପ୍ରସଙ୍ଗ ହେଉଛନ୍ତି ରଜକ ବଦ୍ଧ ସ୍ଥାନ। ତ୍ରେତୟା ଯୁଗରେ ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ରଙ୍କର ରାଜତ୍ୱ ସମୟରେ ଜୈନିକ ରଜକ ଶ୍ରୀ ରାମଚନ୍ଦ୍ରଙ୍କର ଅନୁଚର ଗଣଙ୍କ ସମ୍ମୁଖରେ ନିଜ ପ୍ରିୟାକୁ କହିଥିଲା, ତୁମେ ପରଗୃହବାସିନୀ ଦୁଷ୍ଟ୍ୱା, ମୁଁ ତୁମକୁ ଗ୍ରହଣ କରିବି ନାହିଁ। ସ୍ତ୍ରୀ ଲୋଭୀ ରାମ ସୀତାଙ୍କୁ ଗ୍ରହଣ କରିଛନ୍ତି ସତ୍ୟ, କିନ୍ତୁ ମୁଁ ତୁମ୍ଭଙ୍କୁ ଗ୍ରହଣ କରିବି ନାହିଁ। ଶ୍ରୀ ରାମଚନ୍ଦ୍ର ବହୁ ଲୋକଙ୍କ ମୁଖରୁ ଏହିପରି ବାକ୍ୟ ଶ୍ରବଣ କରି ଲୋକ ଅପବାଦ ଭୟରେ ତତ୍କ୍ଷଣାତ୍ ସୀତାଙ୍କୁ ତ୍ୟାଗ କରିଥିଲେ। କିନ୍ତୁ ରାମଚନ୍ଦ୍ର ସେହି ରଜକକୁ ଦଣ୍ଡ ଦେବାକୁ ଇଚ୍ଛା କଲେ ନାହିଁ। ସେହି ରଜକ ଦ୍ୱାପରାନ୍ତେ ମଥୁରାରେ କଂସର ରଜକ ରୂପେ ଜନ୍ମଗ୍ରହଣ କରିଥିଲେ। ଏହି ରଜକଙ୍କ ସମ୍ବନ୍ଧରେ ସଂକ୍ଷେପ ବର୍ଣ୍ଣନା ନିମ୍ନରେ ଆମେ ଆଲୋଚନା କରିବା। ଅକ୍ରୂରଙ୍କ ରଥରେ ରାମକୃଷ୍ଣ ମଥୁରାରେ ଆସି ଉପସ୍ଥିତ ହେବା ପୂର୍ବରୁ ପ୍ରତୀକ୍ଷମାଣ ନନ୍ଦ ମହାରାଜ ଓ ଗୋପଗଣଙ୍କ ସହିତ ମିଳିତ ହେଲେ। ଶ୍ରୀକୃଷ୍ଣଙ୍କ ନିକଟରୁ ବିଦାୟ ନେବା ସମୟରେ ଅକ୍ରୂର କୃଷ୍ଣଙ୍କୁ ନିଜ ଗୃହକୁ ଆସିବାକୁ କହିବାରୁ ଭଗବାନ କଂସ ବଧ କରିସାରିବା ପରେ ବା ତାହାଙ୍କ ଗୃହକୁ ଯିବେ ବୋଲି ଭଗବାନ ଅକ୍ରୂରଙ୍କୁ କହିଲେ। ଏହାପରେ ଅକ୍ରୂର ରାମକୃଷ୍ଣଙ୍କୁ ମଥୁରା ଆଗମନର ସମ୍ବାଦ ଦେଲେ। ଶ୍ରୀକୃଷ୍ଣ ଗୋପବୃନ୍ଦ ସହ ବିଚିତ୍ର ଶୋଭାଯୁକ୍ତ ମଥୁରାପୁରୀ ଦର୍ଶନ କରି ଆସୁଥିବା ସମୟରେ ପୁରବାସୀମାନେ କେହି କେହି ଗୃହଦ୍ୱାରରେ ରହି, କେହି କେହି ଗୃହ ଉପରେ ଥାଇ ରାମକୃଷ୍ଣଙ୍କୁ ଦର୍ଶନ କରି ସେମାନଙ୍କର ବହୁ ଦିନର ମନବ୍ୟଥା ଦୂର କରିଥିଲେ। ଛାତ ଉପରୁ ସ୍ତ୍ରୀମାନେ ରାମକୃଷ୍ଣଙ୍କ ଉପରେ ପୁଷ୍ପବୃଷ୍ଟି କରିଥିଲେ। ଦ୍ୱିଜଗଣ ଦଧି ଅକ୍ଷତ ଗନ୍ଧ ମାଳା ଦ୍ୱାରା ସେମାନଙ୍କୁ ପୂଜା କରିଥିଲେ। ଏହି ସମୟରେ ଶ୍ରୀକୃଷ୍ଣ କଂସର ରଜକକୁ ସମୀପବର୍ତ୍ତୀ ଦେଖି ତାହା ନିକଟରୁ ସର୍ବୋତ୍କୃଷ୍ଟ ପରିଧେୟ ବସ୍ତ୍ର ପ୍ରାର୍ଥନା କରିଥିଲେ। କଂସର ରଜକ କୃଷ୍ଣ ବଳରାମଙ୍କୁ ସାଧାରଣ ମନୁଷ୍ୟ ଓ କଂସ ରାଜାର ପ୍ରଜା ମାତ୍ର ମନେକରି କଂସର ଅଧିକୃତ ବସ୍ତ୍ରରେ ସେମାନଙ୍କର ନ୍ୟାୟତଃ କୌଣସି ଅଧିକାର ନାହିଁ ବୋଲି ବିଚାର କରି ଶ୍ରୀକୃଷ୍ଣଙ୍କୁ ଅଶ୍ଳୀଳ ବାକ୍ୟ ଦ୍ୱାରା ତିରସ୍କୃତ କରିଥିଲେ। ତାହାଙ୍କୁ ବସ୍ତ୍ରଦାନ କରିବାକୁ ମଧ୍ୟ ମନା କଲେ। ତାହା ଶ୍ରବଣ କରି ଭଗବାନ ଶ୍ରୀକୃଷ୍ଣ କ୍ରୁଦ୍ଧ ହେଲେ ଏବଂ ଚପଟାଘାତ ଦ୍ୱାରା ଆତ୍ମଶ୍ଳାଘା ପରାୟଣ ସେହି ରଜକ ଦେହରୁ ମସ୍ତକକୁ ବିଚ୍ଛିନ୍ନ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଲୀଳା ଦ୍ୱାରା କର୍ମଜଡ଼ ସ୍ମାର୍ତମାନଙ୍କର ବିଚାର ନିରସ୍ତ ହୋଇଛି। କଂସ, କଂସର ବସ୍ତ୍ର, ରଜକ ଏ ସମସ୍ତ ବସ୍ତୁ ହିଁ ସ୍ୱତଃସିଦ୍ଧ ମାଲିକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏହି ସମସ୍ତ ବସ୍ତୁରେ ଅନ୍ୟ କାହାରି ଅଧିକାର ନାହିଁ। ସ୍ଥୂଳ ଦର୍ଶନରେ ରଜକ ହତ୍ୟାକୁ ଅନ୍ୟାୟ ବୋଲି ମନ ହେଲେ ମଧ୍ୟ ବସ୍ତୁତଃ ଶ୍ରୀକୃଷ୍ଣଙ୍କ ହାତରେ ନିହତ ହୋଇ ରଜକର ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଇଛି, ତାହା ଆମ୍ଭମାନଙ୍କର କଳ୍ପନା ଅତୀତ। ଶ୍ରୀହରିଙ୍କର ଗୋଟିଏ ବିଶେଷ ଗୁଣ ହତାରୀ ସୁଗତି ଦାୟକତ୍ୱ। କୃଷ୍ଣଙ୍କର କୃପା ଏବଂ ତାହାଙ୍କର ଶୁଦ୍ଧ ଭକ୍ତମାନଙ୍କର କୃପା ବ୍ୟତୀତ କର୍ମନିଷ୍ଠ ବୁଦ୍ଧି ଦ୍ୱାରା ଏହିସବୁ ତତ୍ତ୍ୱବୋଧ ହୁଏ ନାହିଁ। ହରେ କୃଷ୍ଣ।